ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ଦେଖିପାରୁଛନ୍ ଆପଣମାନେ ବରଗଡ଼ ଜର୍ଜ ହାଇସ୍କୁଲର ଦୃଶ୍ୟ। ଇନୁ ନୂଆ ନୂଆ ବସ୍ ମାନଙ୍କୁ ସଜା ହେଇଛେ, ଯେନ୍ଟାକି ଲକ୍ଷ୍ମୀ ବସ୍ ବୋଲି କୁହାଯାଉଛେ। ଆଉ ଧାଡ଼ା ଧାଡ଼ି କରିକି ରଖା ହେଇଛେ। ଏଇନୁ ପଚାରିଲା ପରେ ଜଣା ପଡ଼ିଲା ଯେ କେମାନେ ସଜଉଛନ୍। ଦାଦା ଗୁଟେକେ ପଚାରିଲି ଯେ ସେ ମତେ କହିଲେ କି ଏ 40ଟା ବସ୍ ତାକୁ ସଜାବାର୍ ଲାଗି କହିଛନ୍। ସେଥିର୍ ଭିତରୁ 13ଟା ବସ୍ ଖଣ୍ଡେ ଆମର୍ ବରଗଡ଼ ନୁ ଚାଲବା। ଆଉ ଇ ଲକ୍ଷ୍ମୀ ବସ୍ଟା ହର୍ ପଞ୍ଚାୟତକେ ବି ଦିଆହେବା, ଯାହା ଶୁଣବାର୍କେ ମିଲିଛେ। କାଲି ଏ ବସ୍ ମାନଙ୍କର ଉଦ୍ଘାଟନ ଅଛେ, ଯେନ୍ଟାକି ଲକ୍ଷ୍ମୀ ବସ୍ ଆମର୍ ପଶ୍ଚିମାଞ୍ଚଳରେ ଚାଲବା ଏ ବସ୍ ମାନେ। ଯାହା ଦେଖିପାରୁଛନ୍ ଆପଣମାନେ, ତାକେ ଫୁଲମାଲା ଦେଇକରି ବଢ଼ିଆ ଭାବରେ ସଜା ହଉଛେ। ଏଇଟା ହଉଛେ ଆପଣ ରାତିର ଦୃଶ୍ୟ ଦେଖୁଛନ୍। 11 ତାରିଖ ଆଜି, 12 ତାରିଖରେ ଏ ବସ୍ ମାନଙ୍କର ଉଦ୍ଘାଟନ ହେବା। ଆଉ ଏ ଦେଖିପାରୁଥିବ, ସେଥିରେ ନମ୍ବର ପ୍ଲେଟ୍ ମାନେ ବି ନୁହେଁ ଲାଗେ। ବସ୍ ମାନଙ୍କର ଚେସିସ୍ ନମ୍ବର ଦେଖିକରି ତାର ପାଖେ ନମ୍ବର ପ୍ଲେଟ୍ ମାନେ ଉଲା ହଉଛେ। ଆଉ ଏନ୍ତା ଦୃଶ୍ୟ ଅଛି ଏଇଟା ଜଜ୍ ହାଇସ୍କୁଲ ଫିଲ୍ଡର। ତାର ସାଙ୍ଗେ ସାଙ୍ଗେ ଆମର ସରକାରୀ ବସ୍ ମାନେ ବି ବହୁତଟେ ଆସିଛେ ଇ ଜାଗା ନିକେ। ଆଉ ଦେଖୁଛେ, ନମ୍ବର ପ୍ଲେଟ୍ ମାନେ ବି ଅଛେ ଆଉ ଲଗା ହଉଛେ। ଦାଦା ମାନେ ଧରିଛନ୍, ଚେସିସ୍ ନମ୍ବର ଦେଖି ଦେଖି ତାର ନମ୍ବର ପ୍ଲେଟ୍ ମାନେ ରଖୁଛନ୍। ବଢ଼ିଆ ପୋଷ୍ଟର ଅଛି, ଦେଖିପାରୁଥିବ, ଘରେ ଘରେ ଲକ୍ଷ୍ମୀ ବସ୍ ବୋଲିକରି ନବୀନ ପଟ୍ଟନାୟକ ଆଜ୍ଞାର ଗୋଟେ ବଢ଼ିଆଟେ ପୋଷ୍ଟର ଲାଗିଛେ। ତାରପରେ ଇଆଡ଼କେ ଯିବେ ବୋଲେ ଦେଖିବେ ଆପଣମାନଙ୍କୁ ଗୋଟେ ସଭାର ଆୟୋଜନ ଇନୁ କରାହେବା, ଯେନ୍ ମିଟିଂରେ ଯେନ୍ ବକ୍ତବ୍ୟ ଦିଆହେବା, ସେଥିରେ ଆୟୋଜନ କରାହେଇଛେ। ବିଭିନ୍ନ ପୋଷ୍ଟର ଲଗାହେଇଛେ ବିଜେଡ଼ି ଘରେ ଘରେ ଲକ୍ଷ୍ମୀ ବସ୍ ବୋଲିକରି। ଆଉ ଏଇଟା ଦେଖ, ବିରାଟ ସଭାଟେ କାଲି ଆୟୋଜନ ହେବାର୍ ଲାଗି ଯାଉଛେ ଆମର ଲକ୍ଷ୍ମୀ ବସ୍କେ ନେଇକରି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ସେୟାର କରବାର ନାଇଁ ଭୁଲବ। ଆଉ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍କେ ସମ୍ବଲପୁରିଆ କାହ୍ନାକେ।